ଯାଜପୁରରେ କାଳବୈଶାଖୀର ପ୍ରଭାବ, ପ୍ରବଳ ଘୁର୍ଣ୍ଣିଝଡ଼ ସହ ବର୍ଷା। ଯାଜପୁର ଜିଲ୍ଲା ଚଣ୍ଡିଖୋଲରେ ଆଜି ଅପରାହ୍ନରେ କିଛି ସମୟ ଧରି ଜୋରରେ ପବନ ସହ ବର୍ଷା ଜାରି ରହିଛି। ପ୍ରବଳ ପ୍ରଭାବରୁ ରାସ୍ତା କଡ଼ରେ ଗାଡ଼ିଗୁଡ଼ିକ ଅଟକି ରହିଛି। ଆପଣ ଦେଖିପାରୁଛନ୍ତି ଯେ ହଠାତ୍ କେମିତି ଚଣ୍ଡିଖୋଲ ଅଞ୍ଚଳରେ ଘୂର୍ଣ୍ଣିଝଡ଼ ମାଡ଼ି ଆସିଥିଲା, ଜୋରରେ ପବନ ବହିଥିଲା ଏବଂ ତା ସହିତ ପ୍ରବଳ ବର୍ଷା, ଯାହା ଆପଣ ଦେଖିପାରୁଛନ୍ତି ଯେ ଅନେକ ଯେଉଁ ଦୋକାନ ରହିଛି, ଯେଉଁଠି ପଲିଥିନ୍ ଟଣାଯାଇଛି, ତାହା ବି କେମିତି ଏ ପବନରେ ଉଡ଼ାଇ ନେଉଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି ଏବଂ ଯେଉଁଥିପାଇଁ ବେଶ କିଛି ସମୟ ଧରି ରାସ୍ତା କଡ଼ରେ ଗାଡ଼ିଗୁଡ଼ିକ ମଧ୍ୟ ଅଟକି ରହିଥିଲା। ଇଏ ଚଣ୍ଡିଖୋଲର ଚିତ୍ର ଆପଣ ଦେଖିପାରୁଛନ୍ତି, କିଭଳି ପ୍ରବଳ ଜୋରରେ ପବନ ବହୁଛି ଏବଂ ଜୋରରେ ବର୍ଷା ବି ହେଉଛି। ଇଏ ଗୋଟେ ପ୍ରକାର ବାତ୍ୟା ଭଳି ଭ୍ରମ ସୃଷ୍ଟି କରୁଛି ଏବଂ ଯେଉଁଥିପାଇଁ କୁହାଯାଉଛି ଯେ ଅନେକ ସଂଖ୍ୟାରେ ଗାଡ଼ି ମଧ୍ୟ ଅଟକି ରହିଥିଲା। ତ ସ୍ଥିତି ବର୍ତ୍ତମାନ କ'ଣ, କ୍ଷୟକ୍ଷତି କିଛି ହୋଇଛି କି, ଏ ବାବଦରେ ଅଧିକ ଅପଡେଟ୍ ନେବା। ଜନ୍ମେଞ୍ଜୟ ଦାସ ଆମ ସହଯୋଗୀ ଅଧିକ ସୂଚନା ପାଇଁ ରହିଛନ୍ତି। ଜନ୍ମେଞ୍ଜୟ, କ'ଣ ଏବେ ବି ବର୍ଷା ପବନ ଲାଗି ରହିଛି କି ଏବଂ କେମିତି ଦେଖୁଛନ୍ତି ସ୍ଥିତିକୁ ଏବଂ କ୍ଷୟକ୍ଷତିର ସେମିତି କିଛି ଚିତ୍ର ଆପଣ ଦେଖୁଛନ୍ତି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଧୀରେ ଧୀରେ କମିବାରେ ଲାଗିଛି ଏବଂ ଖାଲି ଚଣ୍ଡିଖୋଲ ନୁହେଁ, ଏଇ ଯୋଉ କାଳବୈଶାଖୀର ତାଣ୍ଡବ ସାରା ଜିଲ୍ଲାକୁ ଧୀରେ ଧୀରେ ମାଡ଼ିବାକୁ ବସିଲାଣି। ଚଣ୍ଡିଖୋଲ ହଉ, ବର୍ଚଣା ହଉ, ଛତିଆ ହଉ ବା ବାଲିଚନ୍ଦ୍ରପୁର ହଉ, ଇଏ ସମସ୍ତ ଅଞ୍ଚଳରେ ବର୍ତ୍ତମାନ ଧୀରେ ଧୀରେ ଏ କାଳବୈଶାଖୀ ତାର ତାଣ୍ଡବ ରଚୁଛି। କିନ୍ତୁ ଚଣ୍ଡିଖୋଲ ଛକରେ ଯେଉଁଭଳି ପ୍ରଭାବ ଦେଖାଯାଉଛି, ଅନ୍ୟ ଜାଗା ଗୁଡ଼ିକରେ ତାର ପ୍ରଭାବ କମ ରହିଛି। ଚଣ୍ଡିଖୋଲ ଛକରେ ହଠାତ୍ ଅପରାହ୍ନରେ ଏଇ ଯୋଉ କାଳବୈଶାଖୀର ତାଣ୍ଡବ ଯେଉଁଭଳି ପ୍ରଭାବ ଦେଖାଉଥିଲା, ଯେଉଁଭଳି ଭାବେ ପବନର ବେଗ ରହିଥିଲା, ଯେଉଁଭଳି ଭାବେ ଗାଡି ଗୁଡିକ ରାସ୍ତା କଡ଼ରେ ଯାତାୟାତ କରୁଥିବା ବେଳେ ପବନକୁ ଭୟ କରି ଛୋଟ ବଡ ଗାଡି ଗୁଡିକ ରାସ୍ତା କଡ଼ରେ ସାଇଡ ହୋଇ ଠିଆ ହଉଥିଲେ ଏବଂ ଉଠା ଦୋକାନୀ ମାନେ ଯୋଉ ଚଣ୍ଡିଖୋଲ ଛକରେ ଯୋଉ ଛୋଟ ବଡ ଦୋକାନ ଗୁଡିକ ଅଛି, ଫଳ ଦୋକାନ ହଉ, ଯେକୌଣସି ଉଠା ଦୋକାନୀ ଗୁଡିକ ଯେଉଁଭଳି ପବନର ପ୍ରଭାବ ରହିଛି, ତାଙ୍କ ପାଲ ଉଡେଇ ନେଉଥିବା ହଉ, ଉପରେ ଛପର ଉଡେଇ ନେଉଥିବା ହଉ, ଲୋକମାନେ ତାକୁ ଭିଡିକି ଧରିଥିବା ହଉ, ଯେଉଁଭଳି ଚିତ୍ର ଆପଣ ଦେଖୁଛନ୍ତି ତାର ପ୍ରଭାବ ମଧ୍ୟ ରହିଥିଲା। କିନ୍ତୁ ସାମାନ୍ୟ କ୍ଷତି ମଧ୍ୟ ହେଇଥିବା ଯାହା ଆମେ ଦେଖିବାକୁ ପାଉଛନ୍ତି। କିନ୍ତୁ ଏତେ ପ୍ରଭାବ ଅନ୍ୟ ଯୋଉ ସ୍ଥାନ ଗୁଡିକ ରହିଲା, ଧର୍ମଶାଳା ହେଉ ବା
ନିହାତି ଭିଜୁଆଲରେ ମଧ୍ୟ ଜନ୍ମେଞ୍ଜୟ ଆମେ ଦେଖିପାରୁଛୁ ଯେ ଉଠା ଦୋକାନୀ ଖାସ କରି ଅଧିକ ପ୍ରଭାବିତ ହୋଇଛନ୍ତି, ନିଜ ଦୋକାନ ବି ବଞ୍ଚେଇବାକୁ ଚେଷ୍ଟା କରୁଛନ୍ତି, କାରଣ ପବନ ଏତେ ଯେ ଉଡେଇ ନେଇଯିବ, ସ୍ଥିତି ସେଇଭଳି।
ଦେଖିବା, ନିଶ୍ଚିତ ରୂପେ ଯେଉଁଭଳି ଭାବେ ଉଠା ଦୋକାନୀ ମାନେ ସେମାନଙ୍କର ଛପରକୁ ମାଡି ବସିଥିବା, ଜାବୁଡି ଧରିଥିବା ଯାହା ଦେଖିବାକୁ ଆମେ ପାଉଛନ୍ତି ବା କାହାର ପଲିଥିନ ଉଡେଇ ନେଉଥିବା ଆମେ ଦେଖିବାକୁ ପାଉଛନ୍ତି। ଏତେ ପ୍ରଖର ଜୋହରରେ ପବନ ସାଙ୍ଗକୁ ବର୍ଷା ମଧ୍ୟ ଜାରି ରହିଥିଲା। କିଛି ସମୟ ଧରି କାଳବୈଶାଖୀ ତାର ତାଣ୍ଡବ ରଚିଥିଲା। ବର୍ତ୍ତମାନ ତାହା ଧୀରେ ଧୀରେ କମିବାକୁ ଲାଗିଲାଣି ଏବଂ ଏହା ଅନ୍ୟ ଆଡେ ଘନୀଭୂତ ହେବାକୁ ଲାଗୁଛି। ପୂଜା।
ଓକେ, ବହୁତ ବହୁତ ଧନ୍ୟବାଦ ଜନ୍ମେଞ୍ଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ ଯେ ଇଏ ତ ଚଣ୍ଡିଖୋଲ ଅଞ୍ଚଳର ଚିତ୍ର, କିନ୍ତୁ କେବଳ ଚଣ୍ଡିଖୋଲ ନୁହେଁ, ବାକି ଯଦି ଦେଖିବା ଯାଜପୁରର ବିଭିନ୍ନ ସ୍ଥାନରେ ମଧ୍ୟ କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ ଚଣ୍ଡିଖୋଲରେ ଅଧିକ ପ୍ରଭାବ ଦେଖିବାକୁ ମିଳିଛି।